ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଟେକ୍ ଇନ୍ ଓଡ଼ିଆ ଚ୍ୟାନେଲକୁ। ଆଜି ଆମେ ଏ ଭିଡ଼ିଓରେ HRMSର ଏକ ଇମ୍ପୋର୍ଟାଣ୍ଟ ଅପସନ୍ ବିଷୟରେ ଜାଣିବା, ଯାହାକି ଆପଣ ପ୍ରମୋସନ୍ ବେଳେ ବା ପେନ୍ସନ୍ ଆପ୍ଲାଏ କରିବା ବେଳେ ଦରକାର ପଡ଼ିଥାଏ। ଯେଉଁ ଅପସନ୍ ହେଉଛି NOC from Vigilance and Crime Branch, ଯାହାକି ଆପଣଙ୍କୁ HRMSରେ ବା ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିଥାଏ। ତ ସେଥିପାଇଁ କ'ଣ କରିବେ? ଫାର୍ଷ୍ଟ ତ ଆପଣଙ୍କର DDO ଲଗ୍ଇନ୍ରେ ଲଗ୍ଇନ୍ କରିବେ। ତ ସେଥିରୁ ଆମେ ଆପ୍ଲାଏ କରିବା NOC। ତ ଚାଲନ୍ତୁ ଦେଖିବା କେମିତି ହେଉଛି ବା କେମିତି ଆପ୍ଲାଏ କରାଯାଉଛି। ତ ଫାର୍ଷ୍ଟ କରିନେବା ଲଗ୍ଇନ୍ DDO ଲଗ୍ଇନ୍ରେ। ଓକେ, ତ ଲଗ୍ଇନ୍ କରିବା ପରେ ଆପଣଙ୍କର କ'ଣ କରିବେ? ଲେଫ୍ଟ ସାଇଡ଼୍ ମୁଁ କରିଦେଉଛି। ପୁରା ଡାଉନ୍କୁ ଆସିବେ। ସେଠି ଦେଖନ୍ତୁ, ଅଛି ଆପଣଙ୍କର NOC from Vigilance and Crime Branch। ତ ସିମ୍ପଲି ୟାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଯେଉଁ ଏମ୍ପ୍ଲୟି ଥିବେ, ସେସବୁ ଏମ୍ପ୍ଲୟି ପୁରା ଲିଷ୍ଟ ଆପଣଙ୍କର ଆସିବ, ଯେଉଁଟା ଅଲରେଡ଼ି ଆଗରୁ ଆପ୍ଲାଏ ହେଇଛି। ତ ନୂଆ ଆପ୍ଲାଏ ପାଇଁ ଦେଖନ୍ତୁ, NOC from pension or NOC for promotion। Suppose ମୁଁ ପେନସନ୍କୁ କ୍ଲିକ୍ କରୁଛି। ତ ପେନସନ୍ର ଦେଖନ୍ତୁ, ପେନସନ୍ ରିଲେଟେଡ଼ ଯାହାର ହେଇଯାଇଥିବ ବା ଟାଇମ୍ ଲାଇନ୍ ଆସିଥିବ, ତାର ଲେଫ୍ଟ ସାଇଡ଼୍ ଇଣ୍ଡିକେଟ୍ କରିବ। ତ ଏଠି ଦେଖନ୍ତୁ, ଆପଣଙ୍କର ଆକ୍ସନ୍ ରହୁଛି, ଷ୍ଟାଟସ୍ କ'ଣ ଆପ୍ଲାଏ କରିବେ, ଭିଜିଲାନ୍ସ ରହୁଛି, ବୋଥ୍ ରହୁଛି। ସପୋଜ୍ ମୁଁ ବୋଥ୍ କରିବାକୁ ଚାହୁଁଛି, ଯେଉଁ ଏମ୍ପ୍ଲୟର ବୋଥ୍, ସେ ଏମ୍ପ୍ଲୟିକୁ ବୋଥ୍ କଲା ପରେ request for NOC for pension। ତ did you send this information for NOC? Suppose ମୁଁ ଓକେ କରିଦେବି। ତ ଓକେ କରିବା ପରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ରେ ଆପଣ କ'ଣ ଆସୁଛି? ଭିଜିଲାନ୍ସ NOC details, ଯେଉଁଠି ଗୋଟେ ହେଉଛି NOC ରିକ୍ୱେଷ୍ଟେଡ଼, ଭିଜିଲାନ୍ସରେ ମଧ୍ୟ ରହୁଛି, କ୍ରାଇମ୍ ବ୍ରାଞ୍ଚ ମଧ୍ୟ ଦେଖନ୍ତୁ ରିକ୍ୱେଷ୍ଟେଡ଼ ହେଇକି ରହୁଛି। ସେମିତି ଦେଖନ୍ତୁ, ପ୍ରମୋସନ୍ ପାଇଁ ମଧ୍ୟ ଜଣଙ୍କର ଆପ୍ରୁଭ୍ଡ ହେଇକି ଅଛି। ତ ପ୍ରମୋସନ୍ରେ ବି ସେମ୍ ପ୍ରୋସେସ୍ ହେଉଛି। ତ ମୁଁ ଆପଣଙ୍କୁ ଡାଉନଲୋଡ଼ କରିକି ଦେଖାଇ ଦେଉଛି ଡକୁମେଣ୍ଟସ୍ କେମିତି ଆସୁଛି ତା'ର। ତ ଡାଉନଲୋଡ଼ କଲେ ଆପଣଙ୍କ ଡିଟେଲ୍ସ କ'ଣ ରହିବ? କେବେ ଆପ୍ଲାଏ କରିଥିଲେ, ସେ ଏମ୍ପ୍ଲୟର ନେମ୍ ରହିବ, ଡେଟ୍ ଅଫ୍ ବାର୍ଥ ରହିବ, GPF ବା NPS number ରହିବ ଆଉ କେସ୍ ଷ୍ଟାଟସ୍ ତା'ର ଦେଖିବ। ତ ଏ ଥିଲା ଏକ ଛୋଟ ଇନଫର୍ମେସନ୍, ଯେଉଁଥିରେ କି ଆମେ ଦେଖିଲେ ପ୍ରମୋସନ୍ ବା ପେନସନ୍ ପାଇଁ ଆପଣ NOC କିଭଳି ଭାବେ ଆପ୍ଲାଏ କରିବେ ଫ୍ରମ୍ ଭିଜିଲାନ୍ସ ଏବଂ କ୍ରାଇମ୍ ବ୍ରାଞ୍ଚରୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।